ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଓଡ଼ିଶା ଜିକେର ଇମ୍ପୋର୍ଟାନ୍ସ ବହୁତ ଅଛି। ତ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟିଏ ପୋଲ୍ ବନେଇଥିଲି ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ କି ପଚାରିଥିଲି OSSSC exam ପାଇଁ ଆପଣ ଏ ଚ୍ୟାନେଲରେ କ'ଣ ପଢ଼ିବାକୁ ଚାହୁଁଛନ୍ତି। ତ ସବୁଠାରୁ ଅଧିକା ପ୍ରତିଶତ ଭୋଟ୍ ଆପଣଙ୍କର ଜିକେର ଆସିଥିଲା। ତ ଜିକେ କ୍ଲାସ୍ ମୁଁ ଆଜି ଷ୍ଟାର୍ଟ କଲି, ଯେଉଁଥିରେ ପ୍ରଥମେ ଓଡ଼ିଶା ଜିକେର ପ୍ରଥମେ ପାର୍ଟ କରିବା। ତ ଓଡ଼ିଶା ଜିକେର ମୁଁ ଗୋଟେ ବେଷ୍ଟ ପାର୍ଟ କରୁଛି, ସମସ୍ତ ଓଡ଼ିଶା ଜିକେର କୋଶ୍ଚିନ୍ ସେଥିରେ ଅଛି। ତ ଇଏ ଆଜି କିଛି ଟପ୍ କୋଶ୍ଚିନ୍ସ କରିବା, ଯେଉଁଟାକି ଆପଣଙ୍କର ଜ୍ଞାନ ବଢ଼ିବା ସହିତ ଆପଣଙ୍କୁ ମଧ୍ୟ ଏକ୍ଜାମରେ ସାହାଯ୍ୟ କରିବ। ତ ପ୍ରଥମ ପ୍ରଶ୍ନ ପଚାରିଲା, "Who had conferred the title Jewel of Odisha to Gopabandhu Das?" ତ ଗୋପବନ୍ଧୁ ଦାସକୁ ଉତ୍କଳମଣି ଆଖ୍ୟା କିଏ ଦେଇଥିଲେ? ତ ଅପସନ୍ ରେ ରହିଲା ସୁଭାଷ ଚନ୍ଦ୍ର ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରୟ, ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ। ତ ଏଥିର ସଠିକ୍ ଉତ୍ତର ହେଲା ଅପସନ୍ ବି, ଯେଉଁଟାକି ହେଲା ପ୍ରଫୁଲ୍ଲ ଚନ୍ଦ୍ର ରୟ। ସେ ମହାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସକୁ ଉତ୍କଳମଣି ରୂପରେ ସମ୍ମାନିତ କରିଥିଲେ, ମାନେ ଆଖ୍ୟା ଦେଇଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲା, "Which place is known as Shailashree Kshetra?" ତ ଦେଖନ୍ତୁ, ଓଡ଼ିଶା ଜିକେରେ OSSS ଗୋଟେ ଇମ୍ପୋର୍ଟାଣ୍ଟ ଏଇଭଳି କ୍ୱେଶ୍ଚିନ୍ସ ଆସୁଛି। ତ ଶୈଳଶ୍ରୀ କ୍ଷେତ୍ର କାହାକୁ କୁହାଯାଏ? ଦେଖନ୍ତୁ, ଶୈଳଶ୍ରୀ କ୍ଷେତ୍ର ଅପସନ୍ ରହିଲା ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ମୟୂରଭଞ୍ଜ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଅନୁଗୁଳ। ତ ଅନୁଗୁଳକୁ କ'ଣ କୁହାଯାଏ? ଅନୁଗୁଳକୁ ଶୈଳଶ୍ରୀ କ୍ଷେତ୍ର କୁହାଯାଏ। ଅନୁଗୁଳରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି, ଯେଉଁଟା ନାଲକୋ ଅଛି। ନାଲକୋରେ କ'ଣ ଅଛି? ଆଲୁମିନିୟମ ପାର୍କ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କୌଣସି ଗୋଟେ ଏକ୍ଜାମରେ ଆସିଥିଲା। ତ ଆଲୁମିନିୟମ ପାର୍କ ଓଡ଼ିଶାର କେଉଁ ସ୍ଥାନରେ ଅଛି? ଆଉ ଅନୁଗୁଳରେ ଆଉ କ'ଣ ଅଛି? ତାଳଚେରରେ ଆପଣଙ୍କର ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଏବଂ ତାଳଚେରରେ କୋଇଲା ଖଣି ମଧ୍ୟ ଅଛି। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, "Who is the creator of Dhumpa Sangeet?" ତ ଧୁମ୍ପ ସଙ୍ଗୀତର କ୍ରିଏଟର କିଏ? ଦେଖନ୍ତୁ, ଅପସନ୍ ଏ ହେଲା ଉପେନ୍ଦ୍ର ଭଞ୍ଜ, ବି ହେଲା ଗଙ୍ଗାଧର ମେହେର, ସି ହେଲା ବଳଦେବ ରଥ ଆଉ ଡି ହେଲା ରାଧାନାଥ ରାୟ। ତ ଧୁମ୍ପ ସଙ୍ଗୀତ ଗୋଟେ ଆମର ବାଉଁଶରେ ତିଆରି ଗୋଟେ ବାଦ୍ୟଯନ୍ତ୍ର, ଯେଉଁଟାକି ଆପଣ ମୁଖ୍ୟତଃ ଆଦିବାସୀମାନେ ବଜାନ୍ତି, ଆପଣମାନେ ଦେଖିଥିବେ। ତ ସେଇଟାକୁ ସେଥିରେ ଯେଉଁ ଗୀତଟା ସେମାନେ ଗାଆନ୍ତି, ସେଟାକୁ ଧୁମ୍ପ ସଙ୍ଗୀତ କୁହାଯାଏ। ତ ସେଇ ଧୁମ୍ପ ସଙ୍ଗୀତର ରଚୟିତା କିଏ? ଆପଣ ଅପସନ୍ ସି, ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ସିଏ ଆଉ କ'ଣ ଲେଖିଛନ୍ତି? କିଶୋର ଚନ୍ଦ୍ରାନନ ଚମ୍ପୁ, ଯେଉଁଟାକି ଆପଣ ଏକ୍ଜାମରେ ଆସିବାର ଚାନ୍ସେସ୍ ବି ଅଛି। ତ ଧୁମ୍ପ ସଙ୍ଗୀତ ହେଇପାରେ, ନହେଲେ କିଶୋର ଚନ୍ଦ୍ରାନନ ଚମ୍ପୁ ବିଷୟରେ ବି ପଡ଼ିପାରେ। ଆଉ ତାଙ୍କୁ କ'ଣ କୁହାଯାଏ ବଳଦେବ ରଥକୁ? ତାଙ୍କର ଉପାଧି ମିଳିଛି, କବି ସୂର୍ଯ୍ୟର ଉପାଧି ମିଳିଛି। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, "Gopinath Mohanty was awarded National Sahitya Akademi for his novel." ତ ଗୋପୀନାଥ ମହାନ୍ତିକୁ ତାଙ୍କର ଉପନ୍ୟାସ କ'ଣ, କେଉଁ ଉପନ୍ୟାସ ପାଇଁ ମିଳିଛି ଜାତୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼? ତ ଦେଖନ୍ତୁ, ଆମର ରହିଲେ ଗୋପୀନାଥ ମହାନ୍ତି, ତାଙ୍କୁ ପ୍ରଥମେ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ତ ମନେ ରଖନ୍ତୁ ଗୋପୀନାଥଙ୍କ ବିଷୟରେ, ତ ତାଙ୍କୁ ପ୍ରଥମେ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଓଡ଼ିଶାର ପ୍ରଥମ ମହିଳା ଯିଏ ଜ୍ଞାନପୀଠ ଆୱାର୍ଡ଼ ୱିନର୍, ତାଙ୍କ ନାମ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଅପସନ୍ ଏ ଅମୃତର ସନ୍ତାନ, ବି କାଲିର ଅତୀତ, ସି ଦାଦି ବୁଢ଼ା ଏବଂ ଡି ପରଜା। ତ ଗୋପୀନାଥ ମହାନ୍ତି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ପାଇଥିଲେ ଅମୃତର ସନ୍ତାନ ପାଇଁ, ଯେଉଁଟା ହେଲା ଅପସନ୍ ଏ। ତାପରେ ନେକ୍ସଟ ପ୍ରଶ୍ନ ଅଛି, "Where is Patora Dam located?" ତ ପତରା ଡ୍ୟାମ୍ କେଉଁଠି ଅଛି? ଦେଖନ୍ତୁ, ଅପସନ୍ ଏ ରହିଲା ନୂଆପଡ଼ା, ବି ରହିଲା ନବରଙ୍ଗପୁର, ସି ରହିଲା ସମ୍ବଲପୁର, ଡି ରହିଲା କୋରାପୁଟ। ତ ଡ୍ୟାମ୍ ସମ୍ପର୍କିତ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଅଲରେଡ଼ି, ଓଡ଼ିଶାର ଡ୍ୟାମ୍ ସମ୍ପର୍କିତ। ତ ପତରା ଡ୍ୟାମ୍ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଯେଉଁଟାକି ନୂଆପଡ଼ା ଜିଲ୍ଲାରେ ଅଛି। ତାପରେ ନେକ୍ସଟ ପ୍ରଶ୍ନ କହିଲା, "Who was the founder of Mahima Dharma?" ତ ମହିମା ଧର୍ମର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଅପସନ୍ସରେ ଅଛି ବିଶ୍ୱନାଥ ବାବା, ମହିମା ଗୋସାଇଁ, ଭୀମ ଭୋଇ, ସିଦ୍ଧ ବାବା। ତ ଏମାନଙ୍କ ମଧ୍ୟରୁ ଅପସନ୍ ବି ମହିମା ଗୋସାଇଁ ହେଲେ ଆମର ମହିମା ଧର୍ମର ପ୍ରତିଷ୍ଠାତା। ମହିମା ଧର୍ମର ପ୍ରସିଦ୍ଧ ପୂଜାସ୍ଥଳୀ କେଉଁଠି ଅଛି? ତାଙ୍କର ପ୍ରସିଦ୍ଧ ସ୍ଥଳ ହେଲା ଆମର ଜୋରନ୍ଦା, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ରହୁଛି। ଆଉ ଜୋରନ୍ଦା ସେଠି କ'ଣ ଅଛି? ମହିମା ଯେଉଁ ଗୋସାଇଁ ଥିଲେ, ସେ କ'ଣ ନେଇଥିଲେ? ସମାଧି ନିଜର ଗ୍ରହଣ କରିଥିଲେ। ସେଥିପାଇଁ ତାକୁ ମହିମା ଗାଦି ମଧ୍ୟ କୁହାଯାଏ। ଯେଉଁଠି ଆପଣଙ୍କର ଭୀମ ଭୋଇଙ୍କ ସମ୍ପର୍କରେ ଆମେ ମଧ୍ୟ ଜାଣିବା। ଭୀମ ଭୋଇ ହେଲେ ମହିମା ଗୋସାଇଙ୍କର ଜଣେ ଶିଷ୍ୟ। ଏପରି କୁହାଯାଏ କି ମହିମା ଧର୍ମର ପ୍ରତିଷ୍ଠା ଯିଏ ମହିମା ଗୋସାଇଁ, ସେ ଭୀମ ଭୋଇଙ୍କୁ ନିଜ ଶକ୍ତି ବଳରେ କ'ଣ କରିଥିଲେ? ଭୀମ ଭୋଇ ପ୍ରଥମେ ଅନ୍ଧ ଥିଲେ, ତ ତାଙ୍କୁ ନିଜର ଶକ୍ତି ବଳରେ ଚକ୍ଷୁ ପ୍ରଦାନ କରିଥିଲେ ଏବଂ ଭୀମ ଭୋଇ ବହୁତ କବିତା ଲେଖିଛନ୍ତି, ଯେଉଁଟାକି ତେଣୁ ତାଙ୍କୁ ଆମର କ'ଣ କୁହାଯାଏ? ଓଡ଼ିଶାରେ ସନ୍ଥ କବି କୁହାଯାଏ। ତ ଏକ୍ଜାମରେ ଆସିପାରେ, ସନ୍ଥ କବି କାହାକୁ କୁହାଯାଏ? ତାପରେ ନେକ୍ସଟ ପ୍ରଶ୍ନ ହେଲା, ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ପଚାରିଲା, "The first Odia magazine Bodhadayini was published from?" ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପ୍ରଥମ ମ୍ୟାଗାଜିନ୍ କାହାକୁ କୁହାଯାଏ?
ତ ବୋଧଦାୟିନୀ କୁହାଯାଏ। ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହେଉଥିଲା? ତ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, କଟକ। ତ ଅପସନ୍ ବି ବାଲେଶ୍ୱର ହେଲା ସଠିକ୍ ଉତ୍ତର। ୟା ପୂର୍ବରୁ ମୁଁ କହି ରଖୁଛି, କ୍ଲାସ୍ର PDF ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ମୁଁ ଲିଙ୍କ୍ ଦେଇଦେବି, ସେଇଠୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଏ କ୍ଲାସ୍ର PDF link ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ନେକ୍ସଟ ପ୍ରଶ୍ନ ଯିବା, Who wrote Bande Utkal Janani? ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ତ ଯେପରିକି ଆପଣମାନେ ଜାଣିଛନ୍ତି, ଭାରତର ଜାତୀୟ ସଙ୍ଗୀତ ହେଲା, ଆମର ଜାତୀୟ ସଙ୍ଗୀତ ହେଲା ଜନଗଣ ମନ ଅଧିନାୟକ। ସେଇଭଳି ଓଡ଼ିଶାର ମାନେ ଗୋଟେ ଷ୍ଟେଟ୍ର ଗୋଟେ ଆମର ଥାଏ, ତ ସେ ଷ୍ଟେଟ୍ର ନ୍ୟାସନାଲ୍ ଆନ୍ଥେମ୍ ଯେଉଁଟା ଆମର ରହିଲା ଷ୍ଟେଟ୍ ଆନ୍ଥେମ୍, ମାନେ ଆମ ରାଜ୍ୟର ଜାତୀୟ ସଙ୍ଗୀତ ଯେଉଁଟା କୁହାଯିବ, ତ ରାଜ୍ୟ ସଙ୍ଗୀତ, ତ ସେଇଟା କେଉଁଟା ହେଲା? ବନ୍ଦେ ଉତ୍କଳ ଜନନୀ କୁ କୁହାଯାଏ। ତ ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ତ ଅପସନ୍ ଏ ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ବି ମଧୁସୂଦନ ଦାସ, ସି ମଧୁସୂଦନ ରାଓ, ଡି ଗୋପବନ୍ଧୁ ଦାସ। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଅପସନ୍ ଏ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଲେ ବନ୍ଦେ ଉତ୍କଳ ଜନନୀର ରଚୟିତା। ତ ଦେଖନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟ ଜାଣିବା। ତ ଇଏ କ'ଣ? ଇଏ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଗଳ୍ପ ଯେଉଁଟା ବୁଢ଼ା ଶଙ୍ଖାରୀ, ଏକ୍ଜାମ୍ରେ ଆସିପାରେ, ବୁଢ଼ା ଶଙ୍ଖାରୀ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କବିତା ମଧ୍ୟ ଲେଖିଥିଲେ, ତା ନାଁ ହେଲା ଜାତୀୟ ସଙ୍ଗୀତ। ତ ଜାତୀୟ ସଙ୍ଗୀତ ଇଏ ଆମର ଜାତୀୟ ସଙ୍ଗୀତ, ତାଙ୍କ କବିତାର ନାଁ ହେଲା ଜାତୀୟ ସଙ୍ଗୀତ। ତାପରେ ନେକ୍ସଟ ପ୍ରଶ୍ନ ହେଲା, In which year Odia is recognized as a classical language? ତ ଓଡ଼ିଆକୁ କେବେ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଗଲା? ତ ଦେଖନ୍ତୁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଛଅଟି ଲାଙ୍ଗୁଏଜକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି, ଯେଉଁ ମଧ୍ୟରୁ ଓଡ଼ିଆ ଅନ୍ୟତମ। ତ ଓଡ଼ିଆକୁ ମାନ୍ୟତା ଦିଆଯାଇଥିଲା ଅପସନ୍ ଡି, 2014ରେ ମାନ୍ୟତା ପାଇଥିଲା ଓଡ଼ିଆ। ତାପରେ ନେକ୍ସଟ ପ୍ରଶ୍ନ ହେଲା, The first factory of East India Company set up in which place of Odisha? ତ ଓଡ଼ିଶାର କେଉଁ ସ୍ଥାନରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଫ୍ୟାକ୍ଟ୍ରି ତିଆରି ହେଇଥିଲା? ତ ପ୍ରଥମ ଫ୍ୟାକ୍ଟ୍ରି କେଉଁଠି କରିଥିଲା? ଅପସନ୍ ରହିଲା ଖୋର୍ଦ୍ଧା, ବ୍ରହ୍ମପୁର, ହରିହରପୁର, କଟକ। ତ ଅପସନ୍ ସି ହରିହରପୁର, ବାଲେଶ୍ୱର ଜିଲ୍ଲାର ହରିହରପୁର ସ୍ଥାନରେ ପ୍ରଥମେ ତା'ର ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଥିଲା। ତାପରେ ନେକ୍ସଟ ପ୍ରଶ୍ନ କହିଲା, Who is known as ବ୍ୟଙ୍ଗକବି? ତ ବ୍ୟଙ୍ଗକବି କାହାକୁ କୁହାଯାଏ? ବ୍ୟଙ୍ଗକବି ଦେଖନ୍ତୁ, ଅପସନ୍ ଦେଲା ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ବୈକୁଣ୍ଠ ଦାସ, ରାଧାମୋହନ ଗଡ଼ନାୟକ। ତ ଅପସନ୍ ବି ଗୋଦାବରୀଶ ମହାପାତ୍ର ହେଲେ ବ୍ୟଙ୍ଗକବି। ତ ବ୍ୟଙ୍ଗକବି କାହାକୁ କୁହାଯାଏ? ଗୋଦାବରୀଶ ମହାପାତ୍ରକୁ କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରାବଣ ଛାୟା ମୁରାଲ ରକ୍ ସମ୍ପର୍କରେ। ତ Which of the following place in Odisha famous for Ravan Chhaya mural rocks? ତ ଏଇ କ୍ୱେଶ୍ଚିନ୍ସ ଆପଣଙ୍କୁ ବହୁତ ରେୟାର ମିଳିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିଏ, କିନ୍ତୁ ଆପଣଙ୍କୁ ବହୁତ ରେୟାର ମିଳିବ। କୌଣସି ଚ୍ୟାନେଲରେ ଏଭଳି ପ୍ରଶ୍ନ ମୋତେ ଲାଗୁଛି କି ଦେଇନଥିବେ। ତ ରାବଣ ଛାୟା ମୁରାଲ ରକ୍ସ ମାନେ ରାବଣ ଛାୟା ଭିତ୍ତିପ୍ରସ୍ତର କେଉଁଠାରେ ଅଛି? ତ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ଏବଂ ସାଉଥ ଇଣ୍ଡିଆରେ ରାବଣ ଛାୟା ଚିତ୍ର ତାର ଗୋଟେ ଇମ୍ପୋର୍ଟାଣ୍ଟ। ତ ଭିତ୍ତିପ୍ରସ୍ତର କେଉଁଠାରେ ଦେଖିବାକୁ ମିଳେ? ତ ଓଡ଼ିଶାର ଗୋଟେ ସ୍ଥାନ ଦେଖିବାକୁ ମିଳେ, ଯେଉଁଟାକି ତା ନାଁ ହେଲା ସୀତାବିଞ୍ଜ। ଅପସନ୍ ଏ ହେଲା ସୀତାବିଞ୍ଜ, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ଆସୁଅଛି। ତ ପ୍ରଥମେ ରାବଣ ଛାୟା ମୁରାଲ ରକ୍ ସମ୍ପର୍କରେ ଜାଣିବା। ତ ଇଏ ଗୋଟେ କ'ଣ? ଗୋଟେ ପଥରକୁ କାଟିକି ସେଥିରେ କ'ଣ କରାଯାଇଥାଏ? ଲେଖାଯାଇଥାଏ, ତିଆରି କରାଯାଇଥାଏ ଚିତ୍ର ହେଲା। ତ ସେଇଟାକୁ କୁହାଯାଏ ରାବଣ ଛାୟା। ତ ରାବଣ ସମ୍ପର୍କରେ ଆମର ସେ ସୀତାବିଞ୍ଜ ନାମକ ସ୍ଥାନରେ ଆମର ଦେଖିବାକୁ ମିଳେ ରାବଣର ଚିତ୍ର ସବୁ, ତେଣୁ ତାକୁ ରାବଣ ଛାୟା କୁହାଯାଏ। ତାପରେ ନେକ୍ସଟ ହେଲା, Which place is famous for unique art Pattachitra? ତ ପଟ୍ଟଚିତ୍ର ପାଇଁ ଏହି ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନଟି ପ୍ରସିଦ୍ଧ? ତ ଅପସନ୍ ଏ ହେଲା ରଘୁରାଜପୁର, option B Hirapur, option C Nabarangpur, option D Raghunathpur. ତ ଦେଖନ୍ତୁ, ଅପସନ୍ ଏ ରଘୁରାଜପୁର ହେଲା ସଠିକ୍ ଉତ୍ତର। ତ ଏଇଠି ଆପଣଙ୍କର ପଟ୍ଟଚିତ୍ର, ଯେଉଁଟାକି ଆମର GI tag ମିଳିଛି, ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଯାକୁ ମିଳିଛି ପଟ୍ଟଚିତ୍ରକୁ, ଯେଉଁଟାକି ରଘୁରାଜପୁର ଫେମସ୍, ଯେଉଁଟା ପୁରୀ ଜିଲ୍ଲାରେ ଆସୁଅଛି। ତାପରେ ହୀରାପୁର ଆମେ ଜାଣିବା, ହୀରାପୁର ବି ଇମ୍ପୋର୍ଟାଣ୍ଟ, ଯେଉଁଠିକି ଆମର ଅଛି 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିର ବା ତାକୁ କୁହାଯାଏ, କ'ଣ କୁହାଯାଏ? ମହାମାୟା ମନ୍ଦିର କୁହାଯାଏ। ଦେଖନ୍ତୁ, 64 ଯୋଗିନୀ ମନ୍ଦିର ଓଡ଼ିଶାରେ ଆଉ ଗୋଟେ ଜାଗାରେ ଅଛି, ତା ନାଁ ହେଲା ଆମର ଝରିଆଲ। କ'ଣ? ଝରିଆଲ, ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ ଆସୁଅଛି। ତ ଓଡ଼ିଶାରେ ଦୁଇଟା ଜାଗାରେ 64 ଯୋଗିନୀ ମନ୍ଦିର ଅଛି। ଗୋଟେ ହେଲା ମହାମାୟା ମନ୍ଦିର ହୀରାପୁର, ଯେଉଁଟାକି ଭୁବନେଶ୍ୱର ନିକଟରେ ଅଛି, ଆଉ ହେଲା 64 ଯୋଗିନୀ ମନ୍ଦିର ଝରିଆଲ, ଯେଉଁଟାକି ହେଲା ଆମର ବଲାଙ୍ଗୀରରେ ଅଛି। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, Which place is known as Sabar Shrikshetra? ତ ଦେଖନ୍ତୁ, ମୁଁ ୟା ପୂର୍ବରୁ କହିଥିଲି ଶୈଳ ଶ୍ରୀକ୍ଷେତ୍ର ବିଷୟରେ, ଶାବର ଶ୍ରୀକ୍ଷେତ୍ର ବିଷୟରେ, ଇଏ ବି ପରୀକ୍ଷାରେ ଆସୁଅଛି। ତ ଶାବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଶାବର ଶ୍ରୀକ୍ଷେତ୍ର ଅପସନ୍ ବି କୋରାପୁଟକୁ କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନ କହିଲା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ତ ଇଏ ହେଲା ଆଜି ଆମର ଶେଷ ପ୍ରଶ୍ନ। ଯଦି ମୁଁ କହି ରଖୁଛି, ଏଠି ହେଲା ଆପଣ ଇନିସିଏଟିଭ୍ ପ୍ରଥମେ ଆଜି ଷ୍ଟାର୍ଟ କଲି କ୍ଲାସ୍, ପୁଣି ଥରେ ଜିକେକୁ କଣ୍ଟିନ୍ୟୁ କଲି, ତେଣୁ ଆଜି ବହୁତ କମ୍ କ୍ୱେଶ୍ଚିନ୍ ଆଣିଥିଲି। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଏବଂ ଅଧିକରୁ ଅଧିକ ମାତ୍ରାରେ କ୍ଲାସ୍କୁ ସେୟାର କରନ୍ତୁ। ଯଦି ଆପଣ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ତାହେଲେ ଆମକୁ ମଧ୍ୟ ସେ ମୋଟିଭେଟ୍ କରିବ ଏବଂ ଆମେ ମଧ୍ୟ ଅଧିକ କ୍ଲାସ୍ କରିବା ପାଇଁ ପ୍ରଚେଷ୍ଟା କରିବୁ। ତ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଅଧିକାଂଶ ପିଲା ସମ୍ବଲପୁର ମାରନ୍ତି, କିନ୍ତୁ ସମ୍ବଲପୁର ନୁହେଁ, ଅପସନ୍ ଡି ବରଗଡ଼ ହେଲା ସଠିକ୍ ଉତ୍ତର, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଆମର ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ମୁଁ ଆପଣଙ୍କୁ ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣ ଯାଇ ଜଏନ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।